ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଏଠି ଆମେ ଟାଇମ୍ ଏବେ ହେଇଛି 10ଟା ପାଖାପାଖି। ତ ଘରକୁ ବାହାରୁଛୁ ଯିବା ପାଇଁ ଆଉ ଏଠି ରେଡ଼ି ହେଉଛୁ। ଆଉ ଯେଉଁ ତ ଗରମ ଜାଣିଥିବେ, ଯାହା ବି ମେକଅପ୍ ନେଲେ କି ଯାଇ ପାଉଡ଼ର ଲାଗିଲେ ପୁରା ପାଣି ଭଳିଆ ବହିଯାଉଛି। ଆଉ ତ ଲେଟ୍ ହେଇଯିବ। ସକାଳୁ ବାହାରିଲୁ ଯିବା ପାଇଁ, କିନ୍ତୁ ବାହାରୁ ବାହାରୁ ଏଇ ଟାଇମ୍, ଛୁଆ, ଛୋଟ ଛୁଆ ଯେହେତୁ, ତାକୁ ଧରିକି ବାହାରିଲା ବେଳକୁ। ତ ଚାଲିଲୁ, ଘରେ ଯାଇକି ଦେଖାହେବା ଆପଣମାନଙ୍କ ସହିତ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ। ଏଟା କି ଅଣ୍ଡା? ହେଡ଼ିକି ଟିକେ ଅଣ୍ଡା କ'ଣ ଯେ?
ଏଇ ବଡ଼ ଅଣ୍ଡାଟା ଭଲ ଲାଗୁନି ଯେ, ମୁଁ ଏଇଟା କହିଲେ ଏଇଟା ଖାଇବନି।
ଏଇଟା କୁକୁଡ଼ା ଅଣ୍ଡା ନୁହଁ? କୁକୁଡ଼ା ଅଣ୍ଡା।
କୁକୁଡ଼ା ଅଣ୍ଡା ଖାଲି ଦିଆହଉଛି।
ଏଇଟା ଯେମିତି କ'ଣ ଅଣ୍ଡା କହିଲ?
ପ୍ଲାଷ୍ଟିକଟାରେ ଚିଲି ଅଛି।
କାଉ ଅଣ୍ଡା ଏଇଟା। 2 ବର୍ଷ ଯେବେ ଏମିତି ତା ବୋଉଟା ରଖିଛନ୍ତି, ଏଇଟା ପକେଇଦେଲେ ହବ। ରାଜା ହବନି।
ଏଇଥିରେ ଅଛି ଚିଙ୍ଗୁଡ଼ି ଶୁଖା ତରକାରୀ।
ଛାଡ଼, ଆଜି ବେକାର ହେଇଗଲା। ମୁଁ କାଲି ଖାଇକିନା ଯିବି ସକାଳେ। କେବେ ହେଇଥିଲା? କଞ୍ଚା ମାଛଟା ତରକାରୀ ହେଇଛି।
ହଁ, ପୋଇ ପକେଇକିନା।
କାଲି ଖାଇବି ମୁଇଁ, ଆଜି ମଙ୍ଗଳବାର। ଝିଅ ଆସିଲା ପରେ ବୋଉ ମୋବାଇଲ ଧରିକି ବସିଗଲା। ତାର ଆସିଲେ ଏଇଠି ଏଇଟା ହିଁ ଫାଇଦା, କୁରକୁରି, ଚକୋଲେଟ୍ ଆଉ ମୋବାଇଲ ତାକୁ ପୁରା ମିଳିଯିବ ସହଜରେ। ତ ଆସି ଆସୁ ଆମର ଇଆଡ଼େ ମାନେ ଚେଞ୍ଜ ବି ହେଇନି ଲୁଗାପଟା। ସିଏ ଇଆଡ଼େ ତାର ଡ୍ରେସ୍ରୁ ଭ୍ୟାନିଟି ବି ଦେଖିପାରୁଥିବେ, କାଢ଼ି ନଥିଲା, ଧରିକି ବସିଯାଇଛି। ତ ଏପଟେ ମୁଁ ଚେଞ୍ଜ କରିଦେଇକି ଏଠି ଆସିଗଲି। ସୁନସୁନିଆ ଶାଗ, ଆପଣମାନେ ଏଇ ଶାଗକୁ ତ ପ୍ରାୟ ଜାଣିଥିବେ, ପ୍ରାୟ ଜାଣିନଥିବେ ବି। ଏହାକୁ କୁହାଯାଏ ସୁନସୁନିଆ ଶାଗ। ଆଖି ପାଇଁ ବହୁତ ଭଲ ଏଇ ଶାଗ, ତ ବହୁତ ଟେଷ୍ଟ ବି ଲାଗେ। ମୁଁ ଛୋଟବେଳେ ଖାଇଥିଲି, ମୋର ଏତେ ମନେ ନାହିଁ ଆଉ। ତ ଆଜି ହେବ ସେଇଆ। ଆଉ ଏଇଠି ବୁଟ, ଦେଶୀ ବୁଟ, ବୋଉ କହିଥିଲେ, ଧରିକି ଯାଇଥିଲୁ। ଏ ବୁଟ ଗୁଡ଼ାକ ଛୋଟ ଛୋଟ। ଆଉ ଅଣ୍ଡା, ମିଷ୍ଟର ଖାଇବେ, ଅଣ୍ଡା ଆମଲେଟ୍ ହେବ ଆଉ ପୋଟଳ ତରକାରୀ ହେବ। ଏମିତି ଆଜି ସବୁ ଘରେ ରୋଷେଇ, ସାଧା ଯେହେତୁ। ଆଉ ସିଏ କିନ୍ତୁ ଆମିଷ ଖାଇବେ, ଆମେ ଖାଇବୁନି। ଆଉ ମିଷ୍ଟର ଆଉ ବାପା ଖାଇବେ। ତ ଚାଲନ୍ତୁ, ଗୁନୁ, ମୁଁ, ବୋଉ ଆମର ସାଧା, ସେଥିପାଇଁ ଆମ ପାଇଁ ପୋଟଳ ତରକାରୀ ଆଉ ସୁନସୁନିଆ ଶାଗ ଭଜା ଏମିତି ହେବ। ତ ରୋଷେଇ ପ୍ରାୟ ସରିଯାଇଥିଲା ଆମେ ଆସିଲା ବେଳକୁ। ଆଳୁ ସିଝା ହେଇଛି, କେତେବେଳେ କିଏ ଆଳୁ ଚକଟା ଧରିକି ଖାଇବ ବୋଲି, କାହିଁକିନା ପଖାଳଟା ପ୍ରାୟ ଖିଆ ହୁଏ, ତ ସେଥିପାଇଁ ବି ଆଳୁ ସିଝେଇ ଦିଆଯାଇଛି। ତ ଚାଲନ୍ତୁ ଯିବା, ଖିଆପିଆ କରିବା। କ'ଣ କରିବି ଦେବି କୁହ, ମୁଁ ତାପରେ ଗଧେଇବି ଝିଅକୁ, ଗଧେଇକି ଖୋଇଦେଲେ ହବ। କ'ଣ କରୁଛ? ଓଇ, ଆସିବନି କି? ଏଁ, ଚାଲ ଚାଲ, ସେତିକି ଗାଧ। ଭଲ ଲାଗୁଛି କି? ଆଁ ଆଁ, ଭଲ ଲାଗୁଛି? ଆଉ ଚାଲ। ହଁ, ଏଇଠି ଭଲ ଲାଗୁଛି। ଆଉ ତାହେଲେ ଏଠି ରହିବ ତମେ। ହୁଁ, ହଉ। ଆଉ ମୁଁ ରହିବିନି ନା। ଏଇଟା ଏଇ ଜାଗା, ଏଇଟାରେ ଭଲ ଜାଗା ହଉଛି ତତେ ଗାଧିବା ପାଇଁ ନାଇଁ? ନେଇଯିବୁ କି ମୁଣ୍ଡେଇକିନା ଘରକୁ ନେଇଯିବା ସେଠି?
ଏଠି ପିସି ଏଠି ଗାଧେଇବୁ? ହୁଁ ହୁଁ, କଣ ଆସ ବାଇକୁ।
ଝିଅ ବହୁତ ସମୟ ଧରି ଗାଧୁଥିଲା, ତ ପୁଣି ମୁଁ ଦୌଡ଼ିଲି ଛାନିଆ ହେଇକି, କାଳେ ପୁଣି ପାଣିରେ ସେ ପୁଣି କ'ଣ କରୁଛି ନା କ'ଣ ନାହିଁ। ତ ଛୋଟ ଛୁଆ, କେତେବେଳେ କ'ଣ କରିଦେବ, ସେଥିପାଇଁ ପୁଣି ଦୌଡ଼ିକି ଯାଇକି ଦେଖିଲି। ଡାଲି, ଯେଉଁ ପୋଟଳ ତରକାରୀ ହେଇଛି, ଡାଲି ଖାଇବ କି?
ଟିକେ ନା, ପୋଟଳ ତରକାରୀ ଖାଇ ମୁଁ ଏତେ ଏତେ ମୁଁ
ଖାଇବନି? ହଉ, ତାହେଲେ ଅଣ୍ଡାଟା ନେଇଯାଅ, ହେଇ ପ୍ଲେଟକୁ ଦେଇଦେଉଛି। ଏଇଟା ଆଇଁଷ ହେଇଥିଲା ବୋଉ, ଏ ଗିନାଟା ନା?
ଅଣ୍ଡା ଥିଲା।
ହଁ, ତମେ ଖାଅ ବାକି।
ଆଉ ବାପା ଖାଇଦେବେ ନହେଲେ ବଳିଲେ।
ପ୍ଲେଟଟାକୁ ନେଇଯାଅ। ଏଇଟାକୁ ଦେବି ଏତି। ଆଉ ଏଇଟିକୁ କିରା ଯେ ଡାଲି।
ଅଳ୍ପ ଡାଲି।
ଏଇଠି ତାଙ୍କୁ ଖାଇବାକୁ ମିଷ୍ଟରଙ୍କୁ ଦେଇଦେଲୁ। ଆଉ ଯେହେତୁ ବହୁତ ଜୋରେ ଗରମ କରୁଛି, ସେ କହିଲେ ଘର ରୁମ୍ ଭିତରେ ଖାଇବି ଏସି ଲଗେଇକି। ଆଉ ଏତେ ଜୋରେ ଗରମ ଲାଗୁଛି ବି ବାହାରେ ରହି ହେଉନି, ଘରଟା ବହୁତ ଜୋରେ ଗ୍ୟାସ୍ କରୁଛି। ତାଙ୍କୁ ଖାଇବାକୁ ଗୋଟେ ଦେଇଦେଇଛି। ଆଉ ସବୁ ଗୋଟେ ଗୋଟିକି ଆଣିଲା ବେଳକୁ ଟିକେ ଲେଟ୍ ହେଉଛି, ଆଉ ଗୋଟେ ହାତରେ ବି ଆଣି ହେଉନି, କାହିଁକିନା ସେଠି ଡୋର୍ଟା ବି ଅଛି, ଡୋର୍ଟା ଖୋଲିବାକୁ ବାର ବାର ପଡ଼ିବ। ତ ଗୋଟେ ଗୋଟେ ଜିନିଷ ଆଣିକି ଦେଉଛି, ତ 50 ଥର ଆସିବାକୁ ପଡ଼ୁଛି। ଆଉ ପୋଟଳ ତରକାରୀ ତାଙ୍କର ଅଳ୍ପ ଖାଇଲେ, ଆଉ ମୁଁ କିନ୍ତୁ ଏଇ ବର୍ଷ ଫାଷ୍ଟ ପୋଟଳ ତରକାରୀ ଖାଇବି। ମାନେ ଏଇ ବର୍ଷ, ଏ ବର୍ଷର ଏଇ ବର୍ଷ ମାନେ ଆରମ୍ଭ ଯେଉଁ ପୋଟଳ ତରକାରୀ, ଏପର୍ଯ୍ୟନ୍ତ ମୁଁ ପୋଟଳ ତରକାରୀ ଘରେ ବି କରିନଥିଲି, ତ ଏଇଠି ଫାଷ୍ଟ। ତ ମୁଁ କହିଲି ହଉ, ପୋଟଳ ତରକାରୀ ଖାଇଦେବା।
ଆଉ ପୋଟଳ ତରକାରୀକୁ ଡାଲି। ଆଉ ବୋଉ ବି ଲେମ୍ବୁ ଲୁଣ ଏମିତି କ'ଣ ଆଣି ଦେଉଛନ୍ତି ବୋଧେ। ତାଙ୍କର ଟିକେ ସବୁ ଯୋଗାଡ଼ ଦରକାର ଆମିଷ ସାଙ୍ଗରେ। ତ ଡାଲି ପୁଣି ଟିକେ ଏମିତି ଅଳ୍ପ ଅଳ୍ପ ଆଣିଦେଉଛି। ଆଉ ଝିଅ ଅଲରେଡ଼ି ଖାଇସାରିଲାଣି, ତାକୁ ଆଉ ଫାଷ୍ଟ ଖୁଆଇଦେଲି ଗାଧୋଇକି। ତାପରେ ମିଷ୍ଟରଙ୍କୁ ଖାଇବାକୁ ଦେଉଛି। ତ ବାପା ଆସିନାହାନ୍ତି, ବାପା ଆସିଲେ ତାଙ୍କର ଖାଇବେ, ତାପରେ ଆମେ ବୋଉକୁ ମୁଁ ଖାଇବୁ। ତ ଏତେ ଜୋରେ ଗରମ ଆଗରୁ ତ ଏତେ ନଥିଲା, ଏବେ 2-3 ଦିନ ହେଲାଣି ବହୁତ ଜୋରେ ଗୁଳୁଗୁଳି ଗରମ ଲାଗିଛି, ମାନେ ଗରମଟା ବଢ଼ିଛି। ଏମିତି ଆସ୍ତେ ଆସ୍ତେ ହେବ, ତାପରେ ପୁଣି କମିବ, ଏମିତି ଚାଲିଛି। ତ ଚାଲନ୍ତୁ ଯିବା, ତାଙ୍କୁ ଖାଇବାକୁ ଦେଇଦେଇ ତାପରେ ମୁଁ ବି ଖାଇଦେବି ସେଠି। ବୋଉ କହୁଥିଲେ ଖାଇଦେ, କିନ୍ତୁ ବୋଉଙ୍କର ମନେ ନାହିଁ ଯେ ଆମିଷ ଖାଉଛନ୍ତି ସେ ବୋଲି। ହଁ, ରଖିଥା। ଆଉ ଆମିଷ ଖାଉଛନ୍ତି ବୋଲି, କିନ୍ତୁ ମୁଁ ଆମିଷ ଆଉ କହିଲି ଖାଇବିନି।
ଚାର୍ଜ ନାହିଁ ନା?
ସେ ସୁଇଚ୍ ଅଫ୍ ହେଇଯାଇଛି ବୋଧେ ମ।
ଚାର୍ଜ ନାହିଁ।
ବାପା ଦେଇଦେଲୁ।
ମୁଁ ଯିବି।
ବହି କଣ?
ମୁଁ ଦେଇଦେବି।
ମୁଁ ଯାଉ ଯିବି।
କ'ଣ କରିବେନି? କଣ କରାହବ ଆଉ?
କିଛି ନାହିଁ, ମୁଁ ଯିବି ବାରିଆଡ଼େ।
ବାପା କେତେବେଳେ ଆଣିବେ ଯେ ଖାଇବାକୁ?
ସେ ଆଇଲା।
ଖାଉନ କି ତମେ?
ହେଇଟା ମାମା ମୋବାଇଲ।
ତୋ ବାପା ଏଇନା ଖାଇବେ ନା ଏଇନା ଖାଇବେ ବୋଉ? ଚୁଇଁ, ତୁ କୁଆଡ଼େ ଯିବୁ କି? ଆଁ?
ତୁଇ ଗଲା ଆମ ସାଙ୍ଗେ ହବନି।
ଚୁଇଁଟା କେଡ଼େ ବଡ଼ ଲୋକ, ସବୁଠୁ ମୋଟା ଚୁଇଁ, ଆଉ ହବ କି?
ତୋଠୁ ବି ମୋଟା।
ହଁ, ଚୁଇଁ ଯିବ, ଝିଅ କହୁଛି। ଝିଅ।
ତୁ ଆଉ ବାହାରି ମୁଁ ପଡ଼ିଥିଲା ଯେ ମୁଁ କେତେ ଚାକି ଚାକି ଭରି କରୁଛି।
ଶୁଣୁ, ମାଉସୀ ଯିବ କହୁଛି।
ମାଉସୀ ସାଙ୍ଗେ ତୁ ଯିବୁ, ବାଦଲି ମାଉସୀ।
ତୁ କୋଉ ମାଉସୀ ସାଙ୍ଗେ ଯିବୁ? ଏ କଣ କିଛି ବାହାର କରୁନି ରାଇନୁ।
ପୂଜା କରିବେ। ଏଇଟା ଭଲ, ଏଇଟା ଭଲ।
ଏ ଶୁଣୁ ଝିଅ, ଆମ ସାଙ୍ଗରେ କିଏ କିଏ ଯିବେ? ମାଉସୀ ଯିବେ? କୋଉ ମାଉସୀ ନା କ'ଣ? ହଁ।
ବାଦରି ବିଜୁଳି।
ଆଉ ଜଣେ ମାଉସୀ ନା କ'ଣ?
ବାଦରି।
ସେ ହେଇ ମାଉସୀ ନା ତ କହୁନି, ବଡ଼ ମାଉସୀ ନା ନା ଏଇ ମାଉସୀ ନା ପୁରା ମନେ ରଖିଦେଇଛି। ଏଟା ଫିଟେଇବ ସେଇନୁ, ଫିଟେଇଲେ ଯାଇ ଖେଳିବ।
ଲୁଗା ଦେଖିଲୁ?
ନା, ଦେଖିନି, ଦେଖି। ବିୟୁଟି ପୁରା ଡିଟୋ ତ, ଆଉ କଲର ବି ଏକା, ସବୁ ଏକା।
ଖାଲି ଏଇ କଲରଟା ଅଛି ଆଉ।
ହଁ, ହେଇଠୁ ମିଶେଇକିନା।
ଆଉ ଏଇଟା ପ୍ରିଣ୍ଟଟା ବଡ଼, ହେଇଟା ଅଛି, ଏଇଟା ଛୋଟ ଆଉ।
ହଁ, କିନ୍ତୁ ଏଇଟା ଏଇ ବୁଡ଼ଟା ଏତେ କୁଚା ନାହିଁ ନା, ଏଇଟା ସବୁ କୁଚା ହେଇଗଲା। ତଥାପି ଏଇଟା କମ।
ଏକା ତ ଆଉ। ଏ ଡିଜାଇନ ଏକା ପୁରା ହେଲା।
ହଁ।
ପୁରା ସେମ୍ ସେମ୍।
ଏମିତି ଦେଇଥିଲେ ଅପା।
ଫଟୋଟା।
ଆଉ ଏଇଟା ଇଏ ନାଇଁ କି, ଭଲ ହେଇଛି।
ଭଲ ଲାଗୁଛି।
ଏମିତି କିଣିଲେ 400 ଟଙ୍କା ନବ।
ଇଏ କଟା ଲୁଗା ନା ଭଲ ପଡ଼ିବ।
ଏଇଟା ଯେ କଟା ଲୁଗାରା ଭଲ ଅଛି।
ଇଚ୍ଛା ଯୋଉଟା ନବୁ।
ଖରାପ ଲୁଗା ଦେଇନାହାନ୍ତି ସେ। ଭଲ ଲୁଗା।
350 ଏଟା, 450 ଆଉ।
କିନ୍ତୁ ଏରା ଗୋଟିକିଆ କିଣିଲେ 500 600 ପଡ଼ିବ ଆଉ। 500 ଏଇଟା ଚାରି ଏଇଟା।
ସେତେବେଳେ ମୁଁ ଆଣିଥିଲି, 400 ଟଙ୍କା ନେଇଥିଲା। 5 ବର୍ଷ କି 6 ବର୍ଷ ହେଲା।
ରାଉରକେଲାରୁ ପୁଣି।
ଲକଡାଉନ ପୂର୍ବ ବର୍ଷରୁ ଯେ।
ପୁଣି ରାଉରକେଲା।
ହଁ, ଲକଡାଉନ ହେଇନଥିଲା ଯୋଉ ଯାଇଥିଲୁ।
ଆଉ ଏଇଟା ବି ଭଲ ଲାଗୁଛି। ଏଇଟା ବି ଚୁଇଁ ପିନ୍ଧିବେଲେ ଭଲ।
ଏଇଟା ଚୁଇଁ ପାଇଁ ଆଣା ହେଇଛି।
ହଁ।
ଆଣି ଚାରି ଖଣ୍ଡ ଯେ 2 ଖଣ୍ଡ ଦବ। ଆଉ 2 ଖଣ୍ଡ ରଖିଦିବ ଯେ ନଉଟି ଆଇଲେ ନବ।
ସେ
ନଉଟି ନାହିଁ, ନଉଟୁ ବାହାର କରିବ ନା ଆଷାଢ଼ ମାସରେ। ଆଇଲେ ନବ ଆଉ।
ଟାଇମ୍ ହେଇଗଲାଣି ପାଖାପାଖି 6:30। ଆଉ ସାଉଣ୍ଡ କାଉ କୋଇଲିମାନଙ୍କର କିଚିରି ମିଚିରି ତ ଜୋରରେ ହେଉଥିଲା, ତ ଟିକେ ସେଥିପାଇଁ ମୁଁ ସାଉଣ୍ଡ କମ୍ ମାନେ ଅଫ୍ କରିକି ଭଏସ୍ ଓଭର୍ ଦେଇଦେଲି। ଆଉ ବୋଉ, ମିଷ୍ଟର, ଝିଅ ସବୁ ଶୋଇଛନ୍ତି। ଆଉ ମୁଁ କିନ୍ତୁ ଉଠିକି ମୋର ଯାହା କାମ କରିବାର ଥିଲା, ବାସନ ମାଜିଲି, ଝାଡ଼ୁ ଝପଟ ସବୁ ଏମିତି କରିବାର ଥିଲା ତ କରିଦେଲି। ଏବେ ଫ୍ରେଶ୍ ହେଇକି, ଆଉ ବହୁତ ଜୋରେ ବଢ଼ିଆ ପବନ ହେଉଛି ବାହାରେ, ଏତେ ସୁନ୍ଦର ପବନ। ତ କିନ୍ତୁ ସେମାନେ ସବୁ ଶୋଇଛନ୍ତି, ସେଥିପାଇଁ ଆସ୍ତେ ଆସ୍ତେ କହୁଥିଲି। କଥା ଗୁଡ଼ାକ ଏତେ ସ୍ଲୋ ଯେ ଆପଣମାନେ ଜମା ବି ଶୁଣିପାରିନଥାନ୍ତେ, ସେଥିପାଇଁ ଭଏସ୍ ଓଭର୍ ଦେଇଦେଲି। ଆଉ ଏଇଠି ବୁଟ, ଦେଶୀ ବୁଟ ଯେଉଁ ସକାଳେ ସିଝା ହେଇଥିଲା, ଆଉ କରାଗଲାଣି ବେଳା ପାଇଁ, କରା ବୋଲି ଥିଲା କିନ୍ତୁ ରାତି ପାଇଁ ରଖିଦିଆଗଲା। ବେଶୀ ଆଇଟମ୍ ହେଇଗଲା ଆମ ପାଇଁ, ତ ସେଥିପାଇଁ କହିଲେ ଥାଉ ଏତିକିରେ। ଆଉ 2 ଜଣ ଆମେ ତ ସାଧା ତ ରାତିରେ କରାଯିବ। ଆଉ ଭାବିଲି ଯିବି ଟିକେ ଛାତ ଉପରେ ଟିକେ ବୁଲିକି ପଳେଇ ଆସିବି। ଘର ଦ୍ୱାର ସବୁ ବି କ୍ଲିନ୍ କରିସାରିଲିଣି। ଭାବିଲି ତାଙ୍କୁ ଉଠେଇବି ସମସ୍ତଙ୍କୁ, ଭାବିଲି କହିଲି ନାଇଁ, ଟିକେ ସେ ଶୋଇପଡ଼ନ୍ତୁ ଆଉ ଉଠିବେ ଆଉ। ତ ମୁଁ ଛାତ ଉପରକୁ ଚାଲନ୍ତୁ ଯିବା। ଏବେ ଛାତରେ ଆସିକି ବସିଛି ଆଉ ଦେଖିପାରୁଥିବେ ଝାଳ ବାହାରିକି ମୁହଁ ଯେମିତି ବିତିରି ବିରି ବିରି ହେଲା ଟାଇପ୍ର ହେଇଯାଇଛି ପୁରା। ଆଉ ପାଣି ପଡ଼ିଲା ଏବେ, ପାଣି ପଡ଼ି ପଡ଼ି ସବୁବେଳେ ଏଇଠି ଫୁଲ ଅଲରେଡ଼ି ଗଛ ଉଠି ଯାଇଛି। ମାନେ କ'ଣ କହିଲେ, ଯେଉଁ ମଞ୍ଜି ପଡ଼ି ପବନରେ ଉଡ଼ି ଆସିକିନା ଏଠି ତାର ଗଛ ଏଇଠି। ଏଇଟା କି ଗଛ ତ ମୁଁ ଜାଣିନି ଆଜି। ଏଇଟା କ'ଣ ସବୁ ଜଙ୍ଗଲ ଗଛ ଗୁଡ଼ାକ ବୋଧେ। ଆଉ ଏଇଠି ଗୋଟେ ଗଛ, ଆଉ ସେଇଠି ବର ଗଛ ଗୋଟେ ହେଇଛି। ସେଇ ବରଗଛ ଅଶ୍ୱତ୍ଥ ଗଛ ହୁଏ ପ୍ରାୟ, କାରଣ ମଞ୍ଜି ଉଡ଼ିକି। ଆଉ ସେଇଟା ବି କ'ଣ ବୋଧେ ଯେଉଁ ପକାଯାଏ ଗୋଟେ କହିଲେ ଯେଉଁ ଫୁଲଦାନୀ ବନାଯାଏ ସେଇଟା ବୋଧେ। ଆଉ ଏଇଟାକୁ କ'ଣ ପୁକ୍ସୁଙ୍ଗା ଗଛ କୁହାଯାଏ। ସେଇଠି ଅଶ୍ୱତ୍ଥ ଗଛ ଦେଖିପାରୁଥିବେ। ଟାଙ୍କି ଚାରିପଟ ଆମର କେମିତି ଉଠିଛି। ଆଉ ପାଣିଟା ଓଭର ହେଇଗଲାଣି, ତ ସେଥିପାଇଁ ଏଇ ହେଇଯାଉଛି, ଫ୍ଲୋର୍ ଓଭର ଫ୍ଲୋର୍ ହେଲାଣି। ସବୁବେଳେ ଏମିତି ହୁଏ। ଆଉ ଏମିତି ସବୁ କଥା। ଆଉ ରାସ୍ତା ଦେଖିପାରୁଥିବେ, ଆମ ରାସ୍ତା ପାଣି ପକାଯାଇଛି ରାସ୍ତାରେ, କାହିଁକିନା ଏତେ ଡଷ୍ଟ ଯେ ବହୁତ ଧୂଳି। ଯେହେତୁ ଏଇ ଦିନ ଖରା ଦିନଟା ଶୁଖିଲା, ତ ବର୍ଷା ହେବା ବହୁତ କମ୍ ଥାଏ, ତ ସେଥିପାଇଁ ପାଣି ଏଇଠି ପକାଯାଇଛି। ଦେଖିପାରୁଥିବେ, ରୁହନ୍ତୁ, ଦେଖିପାରୁଥିବେ ରାସ୍ତା ଗୁଡ଼ାକ, ଏଇଟା ସବୁ ପାଣି ପଡ଼ିଛି। ଯେହେତୁ ବର୍ଷା ଦିନ ଶୁଖିଲା ଥାଏ ପ୍ରାୟ, ତ ଧୂଳି ବେଶୀ ଡଷ୍ଟ ହୁଏ। ଏମିତିରେ ବି ତ ନର୍ମାଲି ଆମର ଡଷ୍ଟ ଥାଏ, ତ ସେଥିପାଇଁ ପାଣି ପକାଇ ଦିଆଯାଉଛି। ଗାଡ଼ି ଫାଡ଼ି ଗଲେ ଏତେ ଆଉ ଡଷ୍ଟ ଉଡ଼ିବନି। ଆଉ ଏମିତି ସବୁ କଥା। ଛାତ ଉପରେ ବସିଛି, ବୋଉ ସେମାନେ ଶୋଇଛନ୍ତି। ଯେତେବେଳେ ଆସିବା କଥା ଆସନ୍ତୁ। ଆମର କେତେ ବଡ଼ ଭୃସଙ୍ଗ ଗଛ, ଚାଲନ୍ତୁ ଦେଖେଇଦେବି। ଦେଖନ୍ତୁ କେତେ ବଡ଼ ଆମର ଗୋଟେ ଭୃସଙ୍ଗ ଗଛ। ଏଇଠି ଗୋଟେ ବିଲେଇ ଦେଖା ହେଇଗଲା। ଖାଲି ଗାଡ଼ି ସାଉଣ୍ଡ କି କାଁ କି କାଁ କି କାଁ କି କାଁ ଏମିତି ସବୁ। ଆଉ ଏଇଠି ଗୋଟେ ଭୃସଙ୍ଗ ଗଛ, ଆଉ ଇଏ ହେଉଛି କନିଅର ଗଛ। ତ ପ୍ରାୟ ଥାଏ ବଡ଼ ଗଛ, କିନ୍ତୁ ଭୃସଙ୍ଗ ଗଛ ମୁଁ ଏଇଠି ଦେଖିଲି। ଆଉ ସେ NTPCରେ ଆମେ ଯେଉଁ ରହୁଛୁ, ସେଇଠି ଗୋଟେ ଜଣଙ୍କ ବାଡ଼ିରେ ବଡ଼ ଗଛଟେ ଅଛି, ଆଉ ଆମର ଏଇଠି ବାଡ଼ିରେ ଗୋଟେ ବଡ଼ ଗଛ ଏମିତି ଅଛି। ତ ଦେଖିଲି ଫାର୍ଷ୍ଟ ଟାଇମ୍, ନହେଲେ ଏତେ ବଡ଼ ଗଛ ମୁଁ ଦେଖିନଥିଲି ଆଗରୁ, ଭୃସଙ୍ଗ ଗଛ। ଆଉ ସେଇପଟେ ସବୁ ଗୁଡ଼ାକର ଥିଲା ମାଛ, ଚିକେନ୍ ଏମିତି ସବୁ ଥିଲା। ତ ଏବେ ସେଇଟା ଉଠିଯାଇଛି ସେପଟକୁ, ଦେଖିପାରୁଥିବେ ଏଇଠି ଉଠିଯାଇଛି ସବୁ। ଆଉ ଲାଗ ଏଇଗୁଡ଼ାକରେ ସବୁ ଥିଲା, ବସୁଥିଲା, ତା ପାଇଁ ସେପାରେଟ୍ କରିଦେଲେ। ଏଇଟା ଗୋଟେ ଭଲ କଥା ବି ହେଲା। ତ ଏମିତି ସବୁ କଥା। ତ ଚାଲନ୍ତୁ ଯିବା। ବହୁତ ବଢ଼ିଆ ପବନ ଦେଉଛି ଛାତ ଉପରେ, ସେଥିପାଇଁ କହିଲି ଟିକେ ବସି ପଡ଼ିବା। ଆଉ ଏଇଟା ବୋଧେ ଜାମ୍ବୁ ଗଛ। ଜାମ୍ବୁ ତ ହେଇନି, ଛୋଟ ଗଛଟା ଏବେ। ବହୁତ ଜୋରେ ପବନ ବଢ଼ିଆ ଦେଉଛି, ଛାତ ଉପରେ ଟିକେ ବସି ପଡ଼ିବା ଭାବିଲି ଆଉ। ସନ୍ଧ୍ୟା ଦେଇକି ତଳକୁ ଆସିଲି, ଆଉ ମିଷ୍ଟର ତାଙ୍କର ଏଇଠି ଚାଉମିନ ଆଉ ପକୋଡ଼ା ଖାଉଛନ୍ତି। ତ ବି ମୋତେ କାମ ଅର୍ଡ଼ର ଦେଇଦେଲେ, ଯାଉ ମୋ ପାଇଁ ଚାମଚଟା ଆଣିବେ। ତ ମୁଁ ଚାମଚ ଆଣିବା ପାଇଁ ରୋଷେଇ ଘରକୁ ଆସିଲି। ତା ଝିଅ ବୋଉ ସହିତ ଏପଟ ସେପଟ ହେଉଛି, ଗୋଟେ ଜାଗାରେ ସେ ତ କନଷ୍ଟାଣ୍ଟ ରହିବନି। ତ ଚାମଚଟେ ମିଷ୍ଟର କହିଥିଲେ ଯେହେତୁ, ମୁଁ ଧରିକି ଗଲି। ଆଉ ମୋ ଝିଅକୁ ଡାକୁଛି, ଆସେ ଆସେ ଖାଇକି ଯିବୁ କି କ'ଣ ଖାଇଦେ ବୋଲି। ତ କିଛି ସେ ଶୁଣିବାର ନାହିଁ। ମୁଁ କହିଲି ମାର୍କେଟ ଯିବା ନା, ମୁଁ ମାର୍କେଟ ଯିବିନି, କିନ୍ତୁ ଗଲେ ଆମ ପଛେ ପଛେ ସେ ସିଓର ବାହାରିବ, କାହିଁକିନା ତାର ବି କିଛି ଜିନିଷ ଆଣିବାର ଅଛି। ତ ଚାଲନ୍ତୁ ଯିବା ମାର୍କେଟ ଖାଇକି। ଯିବୁନି? ଆଁ ଆଁ ସେ ଯିବନି। ମାର୍କେଟ ଚାଲିଲୁ, ଝିଅ, ମୁଁ, ଆଉ କିଏ। ଜୁତା ଆଣିବ ମୋ ଝିଅ। ହେ, ଚେଞ୍ଜ କରେ ତୁ, ଉଲ୍ଟା ପିନ୍ଧୁ।
କଣ ଏଟା? କଣ କରନ୍ତି? ହଁ, ଗାଧୋଇବା ପାଇଁ ଜାଣିଛି ଆଉ। କୋଉଠି ଜୁତା?
ଝିଅ ପାଇଁ ଚପଲ ହବ।
ସେଇଠୁ ନା ଆଉ କଣ ସେଠି ନେଇଥିଲା? ଏଇଟା ଦେଖ, ଭିତରେ ଡେଲି ୟୁଜର ସେ ନେଇଥିଲା ମ ଟିକେ ନା ଆଉ ଏମିତି ଷ୍ଟାଇଲିଶ ଏଇଗୁଡ଼ାକ। ସେଇଟା ନେଇଥିଲା, ଏଇ ଲାଇଟ୍ ବାଲା ଏଇଠୁ ଯେ। ହଁ, ହାଫ୍ ପ୍ୟାଣ୍ଟ ନେବ କି? ନେଇଯାଉନ ଗୋଟା, ନେଇଯାଉନ। ମୁଁ ରଖିଦେଇଛି, ଦି ତିନିଟା ଘରେ ଅଛି ପ୍ୟାଣ୍ଟ। ଏ ତଳେ ତମ ସାଇଜର ଥିବ ତଳେ। ଏଇଟା ନାଇଁ।
ଘରେ ନାଇଁ।
ଏରା ପରେ ସବୁ ଥୁଆ ହେଇଛି ପା ଘରେ।
ସବୁ ଘରେ ଅଛି, ତମେ କିଛି ଜାଣନି। ଘରେ ନଥିଲେ ତମେ ନେଇଥାନ୍ତ, ଘରେ ଅଛି ନା।
ଉପରେ ଅଛି, ଉପରେ। କଣ ହେଲା ମାମା ତୋର? ଶୁଣ, ଏଇଠିକି ଆସେ। ନବୁ ରହ।
ଛୋଟ ସାଇଜ କଣ ଦେଇଦିଅ ତାଙ୍କୁ।
ଏଇଟା ପିନ୍ଧିବ କି? ହଁ, ଟିକେ ଟିକେ ଚଳିବ ନାଇଁ ଟିକେ।
ଏଇଟା ବି ଗୋଟେ ସ୍ୟାଣ୍ଡେଲ ଦେଇଥିଲି, ଆଉ ଏଇଟା ବ୍ଲାକ୍।
ୟାକୁ ସବୁ ଚିହ୍ନିବେ। ଆଉ ତୁ କେଡ଼େ ମୋଟା ହେଇଗଲୁ, ତ ସବୁ ଚିହ୍ନିବେନି କିଲୋ? ଖାଲି ଏଇଥିରେ ରିଙ୍କିଟା ଆମର ରହିଗଲା ବାଦ ନାଇଁ ଲୋ।
ଝଡ଼ିଗଲା, ଏଟା ଖାଇବାକୁ ଦଉନୁ, ଝଡ଼ିଗଲା।
ତାଙ୍କର ଆମ ପାଇଁ କରୁଛନ୍ତି କି ନାହିଁ?